ମୁମ୍ବାଇରେ ବର୍ଷା ବେତ୍ପାତ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହାକୁ ନେଇ ସାଧାରଣ ଲୋକେ ଆତଙ୍କିତ ହୋଇଛନ୍ତି। ବିଏମ୍ସି ଅଧୀନରେ ଥିବା 145 ସ୍କୁଲ କାର୍ଯ୍ୟାଳୟକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଭାବିତ ଅଞ୍ଚଳରେ ନୌସେନା ଯବାନମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବର୍ଷାରେ ପାଣି ବଢ଼ିବା ପରେ ଏନ୍ଡିଆର୍ଏଫ୍କୁ ସଜାଗ କରାଯାଇଛି। ସତର୍କତାମୂଳକ ଭାବେ କୁର୍ଲା, ପାରେଲ ଏବଂ ଅନ୍ଧେରିରେ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଆଜି ମୁମ୍ବାଇ, ଥାନେରେ ସମସ୍ତ ସରକାରୀ ସ୍କୁଲ କଲେଜକୁ ବନ୍ଦ ଘୋଷଣା କରାଯାଇଛି। ଗତକାଲି ପ୍ରବଳ ବର୍ଷା ଯୋଗୁଁ ନାକେଦମ ହୋଇଥିଲେ ମହାନଗରବାସୀ। ମୁମ୍ବାଇର ଅନେକ ଜନବସତି ଅଞ୍ଚଳରେ ପାଣି ପଶିଯାଇଛି। ମହାନଗରୀର ବିଭିନ୍ନ ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଫଳରେ ସଡ଼କ ପଥ ସହ ଟ୍ରେନ୍ ଓ ବିମାନ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି। ବିଭିନ୍ନ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ହଜାର ହଜାର ଲୋକ ଫସି ରହିଛନ୍ତି। ପଶ୍ଚିମ ଏକ୍ସପ୍ରେସ୍ ହାଇୱେରେ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଅଣ୍ଟାଏ ଉଚ୍ଚରେ ପାଣି ଚାଲୁଥିବାରୁ ଜନଜୀବନ ଏକ ପ୍ରକାର ଠପ୍ ହୋଇପଡ଼ିଛି।